ନମସ୍କାର, ମାଇଁ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଖଟା ମିଠା ବାଇଗଣ ମସଲା। ଦେଖନ୍ତୁ, ମୁଁ ଏ ଖଟା ମିଠା ବାଇଗଣ ମସଲା ପାଇଁ ମୁଁ 6 7ଟି ବାଇଗଣ 4 ଫାଳ ତା ମଝିରୁ କାଟି ଦେଇଛି। ତା ଭିତରେ ଲୁଣ ହଳଦୀ ଅଳ୍ପ ଅଳ୍ପ ଦେଇଦେଉଛି। ସେ ଧୋଇ ଧାଇ କାଟିକି ରଖିଛି 6 7ଟା ବାଇଗଣ, ତା ଭିତରେ ଲୁଣ ହଳଦୀ ଭରି ଦେଉଛି। ଲୁଣ ହଳଦୀ ଦେଇକି କିଛି ସମୟ ମୁଁ ଆକୁ ରଖିଦେବି, ଯାହାଫଳରେ କି ତା ଭିତରେ ଲୁଣ ଟିକେ ବାଇଗଣ ଭିତରେ ପଶିଯିବ ଲୁଣ ହଳଦୀ, ଆଉ ଏତେ ଅଲଣା ଲାଗିବନି। ଦେଖନ୍ତୁ, ଆକୁ ଲୁଣ ହଳଦୀ ଗୋଳେଇ ସବୁଥିରେ ଲୁଣ ହଳଦୀ ଗୋଳେଇ ମୁଁ ଆକୁ 10-15 ମିନିଟ୍ ପାଇଁ ରଖିଦେବି। ଦେଖନ୍ତୁ, ଏମିତି ତା ଭିତରେ ଫାଙ୍କ କରିକି ଲୁଣ ଆଉ ହଳଦୀ ଆପଣ ଦେଇଦେବେ। ଦେଖନ୍ତୁ, ସବୁଗୁଡ଼ାକ ହେଇଯାଇଛି। ଦେଖନ୍ତୁ, ଏବେ ଆମେ କଡ଼େଇ ବସେଇବା, ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, କଡ଼େଇ ଗରମ ହେଇ ଆସିଲା। ଏବେ ଆମେ ଏଥିରେ ତେଲ ପକାଇବା। ସୋରିଷ ତେଲ ହିଁ ପକାଇବେ, କାରଣ ସୋରିଷ ତେଲରେ ଭଲ ଟେଷ୍ଟ ଆସିବ। ତେଲ 2 ଚାମଚ ନେଇକି ସେଥିରେ ମୁଁ ଏବେ ପିଆଜ, କଟା ପିଆଜ ରଖିଛି, ଲମ୍ବା ଲମ୍ବା ସରୁ ସରୁ କାଟିଛି, 2ଟି ବଡ଼ ପିଆଜ ତେଲରେ ପକାଇ ନେବା। ତାପରେ ତାକୁ ଭାଜିବା। ଅଳ୍ପ ବ୍ରାଉନ୍ ହେଇ ଆସିବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ମୁଁ ଏଥିରେ ଦେବି ଅଦା ରସୁଣ ବଟା। ଅଦା ରସୁଣ ବଟା ଦେଇକି ଆକୁ ଆମେ କଷି ନେବା। ଏବେ ମୁଁ ଏଥିରେ ଦେବି, ଦେଖନ୍ତୁ, ଅଳ୍ପ ଭାଜି ନେଲା ପରେ ମୁଁ ଏଥିରେ ଦେଇନେବି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇକି ମୁଁ ଆକୁ ଭାଜି ନେବି, କଷି ନେବି। କିଛି ସମୟ କଷିଦେବା ଆଉ ଏଥିରେ ଅଳ୍ପ ପାଣି ମଧ୍ୟ ଦେଇକି କଷି ନେବା, କାରଣ ଗୁଣ୍ଡ ମସଲା ପଡ଼ିଛି, କାଳେ ପୋଡ଼ିଯିବ। ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଆମେ ଅଳ୍ପ ପାଣି ଦେଇକି କଷି ନେବା। ଦେଖନ୍ତୁ, କଷି ହେଇ ଆସିଲାଣି। ଏବେ ମୁଁ ଅଳ୍ପ ତେନ୍ତୁଳିର ରସ କରିଛି, ତାକୁ ଦେଇଦେଲି। ଆଉ ତା ଦେହରେ ଅଳ୍ପ ଚିନି, 1 ଚାମଚ ଚିନି ଦେଇଦେଲି, ଯେଉଁଟାକି ଖଟା ମିଠା ସ୍ୱାଦ ଆସିବ ଆଉ ଭଲ ଲାଗିବ। ଦେଖନ୍ତୁ, ଆକୁ ଆମେ ଅଳ୍ପ କଷି ନେବା। ତେନ୍ତୁଳି ରସ ଆଉ ଚିନି ଦେଲା ପରେ ଦେଖନ୍ତୁ, ଏବେ ହେଇ ଆସିଲାଣି ପୁରାପୁରି। ଗ୍ୟାସ୍ ଅଫ୍ କରିବା। ଦେଖନ୍ତୁ, ପୁରାପୁରି ହେଇଯାଇଛି। ମୁଁ ଏବେ ଆକୁ ଚାମଚରେ ବାଇଗଣ ଭିତରେ ସବୁ ପୁର ଦେଇଦେବି। ଏ ମସଲାକୁ ସବୁଗୁଡ଼ିକ ବାଇଗଣ ଭିତରେ ପୁର ଭଲ ଭାବରେ ଭରି ନେବି। ଦେଖନ୍ତୁ, ଏହିପରି ଭାବରେ ସବୁ ବାଇଗଣ ଗୁଡ଼ାକର ଆମେ ପୁର ଦେଇଦେଲେ, ମସଲା ପୁର ଦେଇଦେଲେ। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ ଅଳ୍ପ ତେଲ ଦେବେ। ଏଇଟା ଖୁବ୍ କମ୍ ତେଲରେ, ମୁଁ ସେଥିପାଇଁ ଆକୁ ଛାଣିକି କରିନି। ଛାଣିକି କଲେ ମଧ୍ୟ ବାଇଗଣ ହେବ। ଏକଦମ ଗୋଟେ ଚାମଚ ତେଲ ଦେଇକି ତାକୁ କଢ଼େଇରେ ପୁରା ତେଲଟା ବୁଲେଇ ଦେବେ, ଚାରିଆଡ଼କୁ ଏମିତି ବୁଲେଇ ନେବେ। ପରେ ସେଇ ବାଇଗଣ ଗୁଡ଼ିକୁ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ବର୍ତ୍ତମାନ ବାଇଗଣ ଗୁଡ଼ିକୁ ପକାଇ ଦେଉଛି। ଏଇଟା ମୋର ଛୋଟ କଡ଼େଇ, ମୁଁ ସେଥିପାଇଁ ଏକାଥରେ 3ଟା ବାଇଗଣ ପକାଇଛି। ଦେଖନ୍ତୁ, ପକାଇକି ଲୋ ମିଡ଼ିୟମରେ ରଖିକି ଆପଣ ଘୋଡ଼େଇ ନେବେ। ଆଉ ଟିକେ ଟିକେ ଦେଖନ୍ତୁ, ଏବେ ବାଇଗଣ ହେଇ ଆସିଲାଣି। ମୁଁ ଆକୁ କାଢ଼ି ନେଉଛି ପ୍ଲେଟ୍ରେ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।